ବଦଳିଲେ ଆଠ ରାଜ୍ୟର ରାଜ୍ୟପାଳ। ଆଠ ରାଜ୍ୟର ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ଣ୍ଣାଟକ ରାଜ୍ୟପାଳ ହେଲେ ଥାୱର ଚାନ୍ଦ ଗେହଲଟ, ମିଜୋରାମ ରାଜ୍ୟପାଳ ହେଲେ ହରିବାବୁ କମ୍ଭମପତି। ସେହିଭଳି ମଧ୍ୟପ୍ରଦେଶ ରାଜ୍ୟପାଳ ଭାବେ ମଙ୍ଗୁଭାଇ ଛଗନଭାଇ ପଟେଲଙ୍କୁ ନିଯୁକ୍ତି ମିଳିଛି। ହିମାଚଳ ପ୍ରଦେଶ ପାଇଁ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଗୋଆ ପାଇଁ PS Sreedharan Pillai, Tripura ପାଇଁ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ସେହିଭଳି ରମେଶ ବେସ୍ଙ୍କୁ ଝାଡ଼ଖଣ୍ଡ ଓ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହରିୟାଣା ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ପାଞ୍ଚ ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି, ଆଠ ରାଜ୍ୟର ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆଠ ରାଜ୍ୟର ଯିଏ ରାଜ୍ୟପାଳ ଥିଲେ ତାଙ୍କୁ ବଦଳି କରାଯାଇଛି, ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇଛି। ପୁରା ଖବର କ'ଣ ରହୁଛି ବିଭୂତି?
ନିଶ୍ଚିତ ଦେଖନ୍ତୁ, ଏଇ ଯେଉଁ ତର୍ଜମା ଚାଲିଥିଲା କେନ୍ଦ୍ର ବିଜେପି ନେତୃମଣ୍ଡଳର ଏବଂ ମୋଦି ସରକାରଙ୍କ ଭିତରେ, ଜଣାପଡ଼ୁଥିଲା ଯେ ରାଜ୍ୟପାଳ ବଦଳିବେ। କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ରାଜ୍ୟପାଳ ବଦଳି ପ୍ରସଙ୍ଗ ଗୋଟିଏ କାରଣ ପାଇଁ ରହିଥିଲା, ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ମଧ୍ୟପ୍ରଦେଶରୁ ଆଣିକିରି କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା। ତେଣୁ ଏଇ ଯେଉଁ ପ୍ରସଙ୍ଗ ରହିଥିଲା, ସେଇ ପ୍ରସଙ୍ଗ ପାଇଁ ବର୍ତ୍ତମାନ ତାକୁ ଚୂଡ଼ାନ୍ତ ରୂପରେଖା ଦିଆଯାଇଛି ଏବଂ ଥାବର ଚନ୍ଦ୍ର ଗେହଲତଙ୍କୁ, ଯିଏ ଥିଲେ ସାମାଜିକ ନ୍ୟାୟ ମନ୍ତ୍ରଣାଳୟର ମନ୍ତ୍ରୀ ଥିଲେ, ତାଙ୍କୁ ବର୍ତ୍ତମାନ କର୍ଣ୍ଣାଟକର ଗଭର୍ଣ୍ଣର ଭାବେ ବଦଳି କରାଯାଇଛି। ପ୍ରଥମରୁ ସେ ମୋଦିଙ୍କ ମନ୍ତ୍ରଣାଳୟରେ ବା ମନ୍ତ୍ରିମଣ୍ଡଳରେ ରହି ଆସିଥିଲେ। ବର୍ତ୍ତମାନ ତାଙ୍କରି ସ୍ଥାନରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ଚାଲିଛି ଏବଂ ଯାହା ଆଶା କରାଯାଉଛି ଯେ ଆସନ୍ତାକାଲି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ଏକରକମ ନିଶ୍ଚିତ ହୋଇଯାଇଛି। ତେଣୁ ବିଭିନ୍ନ ରାଜ୍ୟର ଗଭର୍ଣ୍ଣରମାନଙ୍କୁ ବଦଳି କରିବା ଏବଂ ନୂଆ ଗଭର୍ଣ୍ଣର ନିଯୁକ୍ତି ଯେଉଁ ରହିଛି, ତା ସେଇ ଜାଗାରେ ନିଯୁକ୍ତି କରିସାରିଲା ପରେ ଯେଉଁ ରିକ୍ତ ସ୍ଥାନ ରହିବ ବିଭିନ୍ନ ମନ୍ତ୍ରଣାଳୟର, ସେଠାରେ ଅନ୍ୟାନ୍ୟ ଯେଉଁ ସାଂସଦମାନେ ଅଛନ୍ତି ସେମାନଙ୍କୁ ମନ୍ତ୍ରୀ କରାଯିବ। ତେଣୁ ଏଇଠି ଗୋଟିଏ ପ୍ରସଙ୍ଗ ରହିଛି।
କିନ୍ତୁ ବିଭୂତି, ଏଇ ଯୋଉ ଆଠ ରାଜ୍ୟର ରାଜ୍ୟପାଳଙ୍କୁ ବଦଳି ଭିତରେ କୋଉ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯାଇପାରେ, ସେ ସମ୍ଭାବନାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ତାହା ବର୍ତ୍ତମାନ ଗୋଟିଏ କଠିନ ପ୍ରସଙ୍ଗ ରହିଛି, କାରଣ ଜଟିଳ ପ୍ରସଙ୍ଗ ରହିଛି ଆମେ କହିପାରିବା। ସେ ପ୍ରସଙ୍ଗର ଯଦିଓ ରାଜନୈତିକ ସମୀକ୍ଷକମାନେ ବିଶେଷ କିଛି ସମୀକ୍ଷା କରିନାହାନ୍ତି ବା ସରକାରଙ୍କର ସୂତ୍ରରୁ କିଛି ଏପର୍ଯ୍ୟନ୍ତ ସୂଚନା ମିଳିନି, କିନ୍ତୁ ଏଇଠି ନିଶ୍ଚିତ ଯାହା ଆମେ କହୁଥିଲୁ ଆମର ଦର୍ଶକଙ୍କୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମନ୍ତ୍ରୀ କରାଯିବା ପାଇଁ ଥାବର ଚନ୍ଦ୍ର ଗେହଲତଙ୍କୁ ବର୍ତ୍ତମାନ କର୍ଣ୍ଣାଟକର ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଉଛି ଏବଂ କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କେଉଁ ମନ୍ତ୍ରଣାଳୟ ଦିଆଯିବ ତାହା ମଧ୍ୟ କୌଣସି ସୂତ୍ରରୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କିନ୍ତୁ ଏହା ନିଶ୍ଚିତ ହୋଇଯାଇଛି ଯେ ଆସନ୍ତାକାଲି ଯାହା ଆଶା କରାଯାଉଛି ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ତାହା ନିଶ୍ଚିତ ହେବ ଏବଂ ଯଦିଓ ବିଳମ୍ବ ହୋଇପାରେ, କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୁଏତ ନିଶ୍ଚିତ ଭାବରେ ମୋଦିଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଯିବ।
କିନ୍ତୁ ବିଭୂତି, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆଉ ଆଠ ରାଜ୍ୟର ରାଜ୍ୟପାଳଙ୍କୁ ବଦଳି କରିବା, ୟା ପଛର ରଣନୀତି ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ ଯେଉଁ ଅନେକ ମନ୍ତ୍ରୀ ଥିବା କେତେକ ମନ୍ତ୍ରଣାଳୟର ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିବା କେତେକ ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଉଛି। ଯେମିତି ମୁଁ କହୁଥିଲି ଥାବର ଚନ୍ଦ୍ର ଗେହଲତଙ୍କ କଥା, ସାମାଜିକ କଲ୍ୟାଣ ମନ୍ତ୍ରଣାଳୟର ସେ ମନ୍ତ୍ରୀ ଥିଲେ, ମଧ୍ୟପ୍ରଦେଶରୁ ଆସିଥିଲେ, ତାଙ୍କୁ ଦିଆଗଲା, ବର୍ତ୍ତମାନ କର୍ଣ୍ଣାଟକର ରାଜ୍ୟପାଳ କରାଗଲା। ଏହା ନିଶ୍ଚିତ ଏବଂ ବିଶ୍ୱସ୍ତ ସୂତ୍ରରୁ, ଅତି ଘନିଷ୍ଠ ସୂତ୍ରରୁ ସୂଚନା ମିଳିଛି ଯେ ତାଙ୍କ ସ୍ଥାନରେ ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମନ୍ତ୍ରୀ କରାଯିବ। ସେଇଭଳି ଭାବରେ ଯେଉଁ ମନ୍ତ୍ରଣାଳୟର ମନ୍ତ୍ରୀ ପଦ ଖାଲି ରହିବ, ସେଠାରେ ଯେମିତି ଆମେ କହୁଛେ ଯେ ତିନୋଟି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାର ନିଶ୍ଚିତ ହୋଇଛି, ସୁଶୀଲ ମୋଦିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାର ନିଶ୍ଚିତ ହୋଇଛି। ତେଣୁ ଏଇ ଯେଉଁ ନୂଆ ନୂଆ ମନ୍ତ୍ରୀମାନଙ୍କୁ ଆଣିକି ବିଭିନ୍ନ ମନ୍ତ୍ରଣାଳୟରେ ସ୍ଥାନ ଦିଆଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପୂର୍ବରୁ ଯେତେବେଳେ ସୂଚନା ରହୁଛି ଯେ ଆଠ ରାଜ୍ୟର ରାଜ୍ୟପାଳଙ୍କୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି, ଇଏ ତାର ପୂର୍ବାଭାସ ଗୋଟିଏ ପ୍ରକାର ଆମେ କହିପାରିବା ଯେ ନିଶ୍ଚିତ ହୋଇଯାଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କାହାକୁ କେଉଁ ସ୍ଥାନରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।